ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। କେନ୍ଦୁଝର ଏବଂ ଭଦ୍ରକ ଭଣ୍ଡାରୀ ପୋଖରୀରେ ହେବାକୁ ଥିବା ସାଧାରଣ ସଭାରେ ଯୋଗଦେବେ। କେନ୍ଦୁଝର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ ନବୀନ। ସକାଳ 10ଟା 15 ମିନିଟ୍ରେ ପ୍ରଥମେ ସଦର ନିର୍ବାଚନ ମଣ୍ଡଳୀର ସିଲିସୁଆଁ ଫୁଟବଲ ପଡ଼ିଆରେ ବିମାନ ଯୋଗେ ଅବତରଣ କରି ଜନତାଙ୍କୁ ଉଦ୍ବୋଧନ ଦେବେ। ମଞ୍ଚରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ତଥା ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ଏହାପରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ନିକଟ ଅଣା ଫୁଟବଲ ପଡ଼ିଆରେ 11ଟା 15 ମିନିଟ୍ରେ ପହଞ୍ଚି ଜନସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପରି ଆସନ୍ତାକାଲି ଆଉ ଏକ ମେଗା ରୋଡ୍ ଶୋରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପରେ ଏକାମ୍ର ଭୁବନେଶ୍ୱରରେ ସେ ପ୍ରଚାରକୁ ଓହ୍ଲାଇବେ। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଜନତାଙ୍କୁ ଆହ୍ୱାନ କରିବେ। ସନ୍ଧ୍ୟା 6ଟା 20 ମିନିଟ୍ରେ ହାଇଟେକ୍ ବସ୍ରେ ବସି ନବୀନ ନିବାସରୁ ବାହାରିବେ ମୁଖ୍ୟମନ୍ତ୍ରୀ। 6:30ରେ ପଳାସପଲ୍ଲୀ ପୁନାମା ଗେଟ୍ ଫ୍ଲାଏଓଭରରୁ ଆରମ୍ଭ ହେବ ରୋଡ୍ ଶୋ। ବିଡିଏ କଲୋନୀ ଛକରେ ନବୀନଙ୍କ କାରକେଡ୍ ଅଟକିବ। ସୁନ୍ଦରପଦା ହାଟ ଯାଏଁ ଚାଲିବ ପାୱାର ଶୋ। ପୋଖରୀପୁଟ ଓଭର ବ୍ରିଜ୍ ଦେଇ ପୋଖରୀପୁଟ ଛକରେ ଅଟକି ଭୋଟ ପାଇଁ ଅପିଲ କରିବେ। ସନ୍ଧ୍ୟା 7ଟା 5 ମିନିଟ୍ରେ ପ୍ରମେୟ ଛକରେ ପହଞ୍ଚିବ ରୋଡ୍ ଶୋ। ନବୀନଙ୍କ ହାଇ ଭୋଲ୍ଟେଜ୍ ଶୋ ପାଇଁ ଏକାମ୍ର ବିଜେଡି ଶିବିର ପୁରା ଚଳଚଞ୍ଚଳ।